ମାନେ ଅଛନ୍ତି। ଆଉ ଏଇଟା ଆମର ମଣ୍ଡଳୀ ପାଇଁ ଗୋଟେ ଆଶୀର୍ବାଦର ବିଷୟ, କାହିଁକିନା ପରିବାର ମାନେ ଖୁସିରେ ରହିବେ, ସ୍ୱାମୀ ସ୍ତ୍ରୀ ମିଶିକିନା ରହିବେ, ତାହେଲେ ବହୁତ ଭଲ। କୋଉ ପରିବାର ଖୁସି ଅଛନ୍ତି ବୋଲେ ଆମେ ଜାଣିପାରିବା, ଯୋଉ ପରିବାରରେ କି ଭଉଣୀ ବହୁତ କମ ମା ଘରକୁ ଯିବେ, ନାଇଁ କି? ହଁ, ବହୁତ ଜଣ ଅଛନ୍ତି, ଟିକେ କହିଲେ ମୁଇଁ ଯିବି ଘରକୁ, ମୁଇଁ ଯିବି ଘରକୁ, ମୁଇଁ ଯିବି। ହଁ, ଭଲ କଥା, ଯିବା କଥା। ବେଳେ ବେଳେ ସ୍ୱାମୀ ମାନଙ୍କ ବି ଦାୟିତ୍ୱ। ଆଜି ଟିକେ ମୋ ଶୁଖିଲା ପରେ ଲାଗୁଛି, ଟିକେ ଛାଡ଼ିଦେବି କି ଭଲ ଲାଗୁନି ସେ କହିବାର ଅଛି। ଠିକ ଅଛି, ବହୁତ ଖୁସିର ବିଷୟ, ବର୍ଷେ ଭିତରେ ସେମାନେ ବହୁତ ଖୁସିରେ ଆଉ ଆନନ୍ଦରେ ଅଛନ୍ତି। ଆସନ୍ତୁ ଆମମାନେ ଭାଇ ଜନ୍ ଆଉ ଭଉଣୀ ଜ୍ୟୋତିକୁ କରତାଳ ମାଧ୍ୟମରେ ଆମେ ବର୍ତ୍ତମାନ ସେମାନଙ୍କୁ ମୁଁ ଫୁଲମାଳ ଦେବି। ସେମାନେ ପରସ୍ପରକୁ ପିନ୍ଧା ପିନ୍ଧି ହେବେ। ହଁ, ଭାଇ ଜନ୍ ନେବେ, ଭଉଣୀ ଜ୍ୟୋତିକୁ ମୁଁ ଦଉଛି। ହଁ, ଠିକ ଅଛି।
ସିଲାଇ ବାଲା ଠିକ ନାହିଁ।
ତୁମଟା ଠିକ ଅଛି ମା, ଜ୍ୟୋତି ତୁ ଧରିଥା।
ହଁ, ଠିକ, ଏଇଟା ଦିଅ।
ଜନଟା ଟିକେ ଏକା କଷ୍ଟ।
ଖୋଲି ହେଇଗଲା ଅଙ୍କଲ।
ହଁ, ଠିକ ଅଛି। ହଁ, ଠିକ ଅଛି, ପରସ୍ପରକୁ ଦିଅ, ଦେଖା ଦେଖି ହୁଅ। ହଁ, ମୁଁ କହିଲେ ଆଉ ପିନ୍ଧିବ। ଓକେ, ଆମେ ଗୋଟେ କରତାଳ ଦଉଥିବା ସମୟରେ ଭାଇ ଜନ୍ ଜ୍ୟୋତି ଭଉଣୀକୁ ସେ ଫୁଲମାଳ ପିନ୍ଧେଇବେ। ଆପଣମାନେ କହିବେ, ବର୍ତ୍ତମାନ ଦୁଇ ଜଣ କେମିତି ଦିଶୁଛନ୍ତି? ବଢିଆ ଦିଶୁଛନ୍ତି।
ଏବେ ବିବାହ ହେଲା ପରା।
ହଁ, ଠିକ ଅଛି। ଜ୍ୟୋତି ଭଉଣୀ ତ ଆମର କହିବେ, ତା ପୂର୍ବରୁ ଜନ୍ ଭାଇ ସେ କିଛି ପ୍ରଭୁଙ୍କୁ ଧନ୍ୟବାଦ ଦେବେ କିଛି କହିକିନା, ତା ପଛେ ଜ୍ୟୋତି ଭଉଣୀ ସେ ପ୍ରଭୁଙ୍କୁ ଧନ୍ୟବାଦ ଦେବେ।
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ।
ହଁ।
ଆମେ ମ୍ୟାରେଜ ହେଇକିରି ବର୍ଷେ ହେଲା। ଆହୁରି ବର୍ଷେ ଭିତରେ ଆମେ ବହୁତ ଖୁସି। ବର୍ଷେ ହେଲା ମାତ୍ର ଆମେ ଦେଖା ଚାହାଁ ହେଇକିରି 4 ବର୍ଷ ଚାଲିବ ଏବେ। ଆସି ରହିଯାଇଥିଲେ ଆହୁରି। ହେଲେ ବି ମୁଇଁ ମ୍ୟାରେଜ ହେବାକୁ ମନା କରୁଥିଲି, କାହିଁକି ବୋଲେ ହିନ୍ଦୁ ପରିବାରରେ ମୁଇଁ ଯିବି ନାହିଁ। କାହିଁକି ବୋଲେ ସେତିକି ଟାଇମରେ ମୁଇଁ ବାପ୍ତିସମ ନେଇ ଯାଇଥିଲି, ଆହୁରି ସେଥିପାଇଁ ମତେ ଡର ଲାଗୁଥିଲା ଯେ ନେଲା ପରେ କିଏ କିଏ ଏମିତି ପ୍ରାର୍ଥନା ବାଟା ହେବେ ନାହିଁ, ଯଦି ହଇରାଣ ହେବି ବୋଲି ସେ ବିଷୟ ଭାବିକିରି ମୁଇଁ ବହୁତ ଡରୁଥିଲି। ଆହୁରି ମୁଇଁ ମନା ବି କରୁଥିଲି, ନାଇଁ ମୁଇଁ ମ୍ୟାରେଜ ହେବି ନାହିଁ ବୋଲି। ମାଙ୍ଗନି ପୂର୍ବରୁ ବି ମାଙ୍ଗନି କରବା ବୋଲାକୁ ବି ନାଇଁ, ତମେ ଯେତେବେଳେ ବାପ୍ତିସମ ନେବ ସେତେବେଳେ ମୁଇଁ ତମକୁ ଇଏଟା କରିବି ବୋଲି କହିଲି। ମାତ୍ର ମୋର କଥା ମାନିଲେ, ଆଉ ତାଙ୍କୁ ମତେ ପସନ୍ଦ ଥିଲା କାହିଁକି, ତେଣୁକରି ତାଙ୍କେ ବାପ୍ତିସମ ବି ନେବାକୁ ରାଜି ହେଲେ। ଆହୁରି ମୁଁ ଆଣ୍ଟି ଆଉ ମାମୁକୁ ବି ଧନ୍ୟବାଦ ଦେବି ଯେ ତାଙ୍କୁ ମନା ନ କରି ପ୍ରଭୁଙ୍କ ପାଖରୁ ଆଇବାକୁ ସେ ଦେଲେ। ଯଦି ତାଙ୍କର ମା ବାବା ତାଙ୍କୁ କହିନଥାନ୍ତେ, ତାହେଲେ ସେ ପ୍ରଭୁଙ୍କର ବାଟରେ ଆସିନଥାନ୍ତେ। ଯଦି ଇଚ୍ଛା ଥିଲେ ଆସିଥାନ୍ତେ, ମାତ୍ର ପ୍ରାର୍ଥନା ବାଟ ଆଇବାକୁ ଟିକେ ଇଏ ହେଇଥାନ୍ତେ। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ପ୍ରଭୁ ମତେ ଏପର୍ଯ୍ୟନ୍ତ ବି ସେ ଚର୍ଚ୍ଚ ବାଟ ଆସିବାକୁ ବହୁତ ଆଗ୍ରହ ଆଉ କହନ୍ତି। ମୁଁ ଶୋଇଦିଏ କେତେ କେତେବେଳେ ବିଜାର ଲାଗବ, ଆହୁରି ହାଲିଆ ଲାଗିଲା ପରେ ମୁଁ ଶୋଇଦିଏ, ମାତ୍ର ସେ ହାତ ଧରି ଉଠେଇକିରି ପ୍ରାର୍ଥନା କରି ଶୁଅ ବୋଲି କହିବେ। ସେଥିପାଇଁ ଧନ୍ୟବାଦ ଦିଏ ବହୁତ। ସ୍ୱାମୀ ଭଲ, ଆଉ ପରେ କଣ ହେବେ, ପ୍ରଭୁଙ୍କର ଅନୁଗ୍ରହରେ ଭଲ ରୁହନ୍ତୁ। ଆଉ ସେ ବହୁତ ଭଲ, ଏତେ ବର୍ଷ ପରେ ବି ଭଲ, କିଛି ଗୁଣ ଖରାପ ନାହିଁ। ମାତ୍ର ମୁଁ ଗୋଟେ ବିଷୟ ପାଇଁ ମନା କରୁଥିଲି, ଯାହାକି ସେ ପ୍ରଭୁଙ୍କୁ ଜାଣିନଥିଲେ, ସେଥିପାଇଁ ମୁଇଁ ମନା କରୁଥିଲି। ସେ ବହୁତ ଭଲ, ଆଗକୁ ବି ଏହିପରି ଭଲ ରୁହନ୍ତୁ, ପ୍ରାର୍ଥନା କରନ୍ତୁ। ଆଉ ତାଙ୍କ ପରିବାର ବି ଭଲ, ପ୍ରେମ ଭଲ କରନ୍ତି, ଆଉ ଏତେ ଘୃଣା କରନ୍ତି ନାହିଁ। ଆମେ ପ୍ରାର୍ଥନା ବାଟରେ ଆସିବାକୁ ଲେଟ୍ ହେଲେ ମଧ୍ୟ ତୁ ଯା, ମୁଁ କରିବି ବୋଲବେ। ସେଥିପାଇଁ ଆଣ୍ଟିକୁ ଆଉ ମାମୁକୁ ବି ଧନ୍ୟବାଦ ଦିଏ। ଏତିକି।
Praise the Lord, praise the Lord.
ଆଉ ମୁଇଁ ଗୋଟେ ଖ୍ରୀଷ୍ଟାନ ବୋଲେ ଏଟା କ'ଣ ବୋଲି ଭାବୁଥିଲି ବୋଲେ, ଆଙ୍କୁ ଦେଖିଲା ପରେ ଖ୍ରୀଷ୍ଟାନ ବୋଲେ ଏଟା କି ଖ୍ରୀଷ୍ଟାନ, ମୁଇଁ ଯାଇକିରି ଠକି ଦେଇ ବାହାରି ଆଇବା କଥା ମୋର ବହୁତ ଇଚ୍ଛା। ହଁ ବୋଲେ ସେ ଆଇବେ ମତେ ସାର୍, ମୁଁ କହିବାର ଯେ ହଉ ହଁ ବୋଲି ଦେଲେ ସେ ମତେ ଆଇବେ ବୋଲି ମୁଁ କହିବାର। ହେଲେ ଗୋଟେ ଦିନ 2 ଦିନ ଏମିତି ଯାଉ ଯାଉ ମୋର ମନ କେମିତି ଗୋଟେ ଚେଞ୍ଜ ହେଇଗଲା। ଏ ଜାଗାରେ ନ ଆଇଲେ ମତେ ମନ ଗୋଟେ କେତେ ଖରାପ ସେଟା ମୁଇଁ ଜାଣିଛି।
ବିବାହ ଘରେ ଯାଇଥାଏ, ମତେ ବିବାହ ଘରକୁ ମୋର ଏବେ ଇଣ୍ଟରେଷ୍ଟିଂ ନାହିଁ। ବିବାହ ଘର ବୋଲେ ମୁଁ ବହୁତ ଇଣ୍ଟରେଷ୍ଟିଂ ଥିଲି। ବିବାହ ଘର ବୋଲେ ଖୋଜି ଖୋଜି ମୁଇଁ ଯାଉଥିଲି, ବୋଲେ ସେଠି ନାଚି ହେବ, ଭଲ ଟପିକ୍ ଦେଖି ହେବ। ହେଲା, ମୁଇଁ ଜାଣିଛି ବହୁତ ପଇସା ଖର୍ଚ୍ଚ କରି ଏ ସବୁ କ୍ଷେତ୍ରରେ ମୁଇଁ ଥିଲି। ଏ ବିବାହ ଘର ମତେ କାର୍ଡ ଦେଲେ ବି ଏ ଜାଗାରେ ତ ଖରାପ ଜିନିଷ ହେବ, ମତେ ଯିବାକୁ ଇଣ୍ଟରେଷ୍ଟ ନାହିଁ, ହେଲେ ବି ବାଧ୍ୟ ନିଜର ଘରକୁ ଟିକେ ଯିବି। ଏବେ ଆମର ଆତ୍ମା ମାମୁଁ ବହୁତ ବୋଲେ ବହୁତ ବିଷୟରେ ମୋର ଭଲ ଲାଗୁଛି ଏବେ, କାହିଁକି ନା ତାଙ୍କର ପାଇଁ ମୁଇଁ ଚେଞ୍ଜ ହେଇଛି। ଯଦି କହିନଥାନ୍ତେ, ତୁଇ ଆମର ଟଗି ନ ବୋଲି କିଷ୍ଟା ନେବୁ ନାହିଁ ବୋଲି ଦେବୁ ନାହିଁ ବୋଲି ନ କହିଥାନ୍ତେ, ମୁଇଁ ହେଇଥାନ୍ତି କୋଉଠି? ମନା କରିଥାନ୍ତି ଆଗା। ହେଲା, ତାଙ୍କ ପାଇଁ ବହୁତ ଭଲ। ମୋ ରାତା ମାମୁଁ ବି ବହୁତ ଭଲ। ଆଉ କୌଣସି ବି ମତେ ଜିଦିଆ କରିବେ ନାହିଁ ମୋର ସ୍ତ୍ରୀ, ସେତିକି ପାଇଁ ବହୁତ ଭଲ। ମୁଇଁ ଯୋଉଟା ଆଣିଦେଲେ ସେଟା ତାଙ୍କୁ ଏକ୍ସେପ୍ଟ କରିବେ, ସେଟା ପାଇଁ ସେତିକି ଧନ୍ୟବାଦ। ଆଉ ଆଜି ଯାଏ ଆମେ ତ ବୋଲେ ଟିକେ ଟିକେ ପାଇଁ ମୁଁ ରେଜ୍ ହେଇଯାଇପାରେ ମାତ୍ର, କିନ୍ତୁ ଆଉ କେମିତି ଗୋଟେ ଶୀତଳ ହେଇଯିବି ମୁଇଁ ବି ଜାଣିନି। ତାଙ୍କୁ ଗୋଟେ ପଦ କହିଦେବି, ମାତ୍ର ଦୁଇ ପଦ ପ୍ରାର୍ଥନା କରୁଥିବି, ତାଙ୍କୁ କହିଦେଲି ସିନା ସେ କାନ୍ଦୁଥିବେ। ଏବାଟ ମୁଁ ନିଜେ ନିଜେ ଅନୁତାପ କରୁଥିବି ଯେ କାହିଁକି କହିଲି ତାକୁ, ସେ ଦୁଃଖ ହଉଥିବ ବୋଲି। ଆଉ କିଛି ଅସୁବିଧା ବୋଲେ ଆଉ କଣ ଆର କହିବି, ମୁଇଁ ତ କିଛି କହିବାକୁ ଜାଣି ନାହିଁ। ଏତିକି ଧନ୍ୟବାଦ।
Praise the Lord.
ଆଉ ଏଇ ମଣ୍ଡଳୀରେ ମୁଁ ଆସି ବହୁତ ଖୁସି, କାହିଁକି ବୋଲେ ଆମେ ଯାଉଥିଲୁ, ମ୍ୟାରେଜ ହେଲା ନୂଆ ନୁହେଁ ଯାଉଥିଲୁ ଯେ ଏଟା ଯାକ ମୁଇଁ ଆଜି ପର୍ଯ୍ୟନ୍ତ ଶୁଣି ନାହିଁ। ଏ ବାଗରା ମଣ୍ଡଳୀରେ ଆସି ମୁଇଁ ବହୁତ କିଛି ଶିଖିଛି ପାଇଁ ଭାଇଙ୍କୁ ଧନ୍ୟବାଦ ଦିଏ। ଆଉ କେମିତି ଧନ୍ୟବାଦ ଦେବି ତାହା ବି ମୁଁ ଜାଣିନି। ମାତ୍ର ମୁଁ ମ୍ୟାରେଜ ଆନିଭର୍ସରୀ କଣ ମୁଁ ଜାଣିନଥିଲି କି କୋଉଠି ଏମିତି ଉତ୍ସବ କରୁଛନ୍ତି ତାହା ବି କୋଉଠି ଦେଖି ନାହିଁ। ମାତ୍ର ଏଠି ଆସି ବହୁତ କିଛି ଶିଖିଛି। ଆଉ ସ୍ୱାମୀ ମିଶା ଆଗକୁ ବଢବାକୁ ଚାହୁଁଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି। ଆଉ କି ପ୍ରକାର ଆହୁରି ଆମର ଦୁଃଖ ସୁଖରେ ଭାଇ ଆମର ସହବର୍ତ୍ତୀ ହଉଛନ୍ତି, ସେଥିପାଇଁ ଧନ୍ୟବାଦ। ପ୍ରଭୁ ଗୌରବ ପାଆନ୍ତୁ ସାଇକେଲ।
Okay, clap ଦେବା କଣ? ଓକେ, ଠିକ ଅଛି। ଦେଖ, ଆମେ ଯୋଉ ସମୟରେ ଖ୍ରୀଷ୍ଟିଆନ ଘରେ ରହିକିନା ମଧ୍ୟ ଆମକୁ ସାକ୍ଷ୍ୟ ଦେବାଟା, ଏମିତି କହିବାଟା ଆମକୁ ଜଣା ନାହିଁ। ମାତ୍ର କେତେ ସୁନ୍ଦର ଭାବରେ ସ୍ୱାମୀ ସ୍ତ୍ରୀ ପ୍ରଭୁଙ୍କୁ ଗୌରବ ଦଉଛନ୍ତି, ପ୍ରଭୁଙ୍କର ମହିମା କରୁଛନ୍ତି, ବହୁତ ଖୁସି। ଆପଣମାନେ ଯେ କେବଳ ଆମ ଚର୍ଚ୍ଚକୁ ଆସିଲେ ଶିଖିଲେ ତାହା ନୁହେଁ, ତମମାନେ ଆମ ଚର୍ଚ୍ଚକୁ ଆସିବାର ଆମେ ମଧ୍ୟ ବହୁତ ଖୁସି ଅଟୁ, ଆନନ୍ଦିତ ଅଟୁ। ପ୍ରଭୁ ଆପଣମାନଙ୍କୁ ସେଇ ପ୍ରକାର ଖୁସିରେ ଓ ଆନନ୍ଦରେ ସବୁବେଳେ ରଖୁଥାନ୍ତୁ। ଆସନ୍ତୁ, ବର୍ତ୍ତମାନ ଆମମାନେ ଆମମାନଙ୍କର ଏଇ ସ୍ଥାନୀୟ ପାଳକଙ୍କୁ ଆମେ ଡାକିବା। ପାଳକ ପାଳିକା ମାଙ୍କୁ ଆମମାନଙ୍କର ଜନ୍ ବାବୁ, ଜ୍ୟୋତି ଭଉଣୀ ଡାକୁଛନ୍ତି। ଦୟାକରି ସେମାନେ ସାମ୍ନାକୁ ଆସିବେ। ସେଠିକୁ ଆସିବେ। ହଁ, କୋଉଠିକୁ ଆସିବେ? ହଁ, ଠିକ ଅଛି। ହଁ, କଣ ଦେବ? କାଢ।
ଗୋଟେ ଦେଲେ ଆଉ।
କାଢି ଦିଅ। ଦେବାଟା ଆମେ ଦେବୁ। ହଁ, ଦେବାଟା ଆମେ ଦେବୁ। ହଁ, ଠିକ ଅଛି। ଏ ଦୁଇଟା ଆଣିଛ ନେଇକି କୋଉ କଲର ପସନ୍ଦ? ଠିକ ଅଛି। ଆମର ହଁ, ପାଳିକା ମା ଆସିବେ। ଏଇ ଆମର ପାଳିକା ମାକୁ ଦେବେ, ତାଙ୍କୁ ଏମିତି ଜାଗା ପସନ୍ଦ। ଠିକ ଅଛି, ମୁଁ ସାମୁଏଲ ଭାଇକୁ ପିନ୍ଧେଇ ଦଉଛି। ହଁ। Praise the Lord, praise the Lord. ବହୁତ ଖୁସିର ବିଷୟ, ଆନନ୍ଦର ବିଷୟ। ଆମମାନଙ୍କର ଭାଇ ଭଉଣୀମାନେ ସବୁ ଯାକ ଦ୍ୱାରା ଆମ ସମସ୍ତଙ୍କୁ ଉତ୍ସାହ କରୁଛନ୍ତି। କେବଳ ଉତ୍ସବ ପାଳନ କରୁନାହାନ୍ତି, ବହୁତ ସୁନ୍ଦର ଭାବେ ପ୍ରଭୁଙ୍କୁ ଜାଣିଛନ୍ତି। ଏଇସବୁ ବିଷୟ ଗୁଡ଼ିକ ହଉଛି, ସେଥିପାଇଁ ମୁଁ ଧନ୍ୟବାଦ। ବସନ୍ତୁ, ଆପଣ ଦୁଇ ଜଣ ବସିବେ। ଆମେ ବର୍ତ୍ତମାନ ଆମମାନଙ୍କର ଭାଇ ଜନ୍ ଆଉ ଭଉଣୀ ଜ୍ୟୋତିଙ୍କ ନିମନ୍ତେ ପ୍ରାର୍ଥନା କରିବା। ନୂଆ ବର୍ଷ ପ୍ରଭୁ ସେମାନଙ୍କ ଜୀବନରେ ଯୋଗ କଲେ। ଗୋଟେ ବର୍ଷରେ ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ଆସିଲା, ବହୁତ ଦୁଃଖ, ସମସ୍ୟା, ଖୁସି, ଆନନ୍ଦ ଦେଇ ଗମନ କରିଛନ୍ତି। ମାତ୍ର ପ୍ରଭୁ ସେମାନଙ୍କୁ ବହୁତ ଖୁସି ଆଉ ଆନନ୍ଦ ରଖିଛନ୍ତି। ଆମେ ସେମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ଅଙ୍କଲ ଅଛନ୍ତି, ସେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବେ, ପଦେ ପ୍ରାର୍ଥନା କରିବେ। ତା ପଛେ ଆମମାନେ ଆଗକୁ ବଢିବା। ସମସ୍ତେ ନିଜର ଦୁଇଟା ହାତ ଏ ସ୍ୱାମୀ ସ୍ତ୍ରୀଙ୍କ ଆଡକୁ ବଢାଅ ଆଉ କୁହ, ପ୍ରଭୁ, ସେମାନଙ୍କୁ ଆଶୀର୍ବାଦ କର, ଖୁସିରେ ରଖ, ସେମାନଙ୍କ କଳକୁ ଭର୍ତ୍ତି କର, ସେମାନଙ୍କ ମନସ୍କାମନାକୁ ପୂର୍ଣ୍ଣ କର। ପ୍ରାର୍ଥନା କର। ଆପଣ ମାନଙ୍କର ପ୍ରାର୍ଥନା ସେମାନଙ୍କୁ ଆଶୀର୍ବାଦ ଆଣିଦେବ। ସେଥିପାଇଁ ଆପଣମାନେ ସେମାନଙ୍କ ନିମନ୍ତେ ଦୟାକରି ପ୍ରାର୍ଥନା କରିବେ।
ହେ ପିତା ପରମେଶ୍ୱର, ପବିତ୍ର ଈଶ୍ୱର, ସର୍ବଜ୍ଞାନୀ ପରମେଶ୍ୱର,
ହଁ, ଠିକ ଅଛି। ୟେସ୍, ଆମେ ସମସ୍ତେ ପ୍ରାର୍ଥନା କରୁଥିବା, ପ୍ରିୟ ଭାଇ, ପ୍ରାର୍ଥନା କରୁଥିବା। ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ। ଆମେ ତୁମକୁ ଧନ୍ୟବାଦ କରୁଛୁ। ତୁମେ ମହାନ ଅଟ, ତୁମେ ସର୍ବଶକ୍ତିମାନ ଅଟ, ତୁମେ ପ୍ରେମିକ ଅଟ। ହାଲେଲୁୟା।
ସନ୍ଧ୍ୟାଧିପତି ସଦା ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ।
ମଙ୍ଗଳମୟ ବାପା, ଧନ୍ୟବାଦ।
ପ୍ରଶଂସା କରୁଛୁ, ଗୌରବ କରୁଛୁ ଆଜିର ଦିନ ପାଇଁ। ଆଶ୍ଚର୍ଯ୍ୟ ପରମେଶ୍ୱର ତୁମେ ପ୍ରଭୁ। ଯେତେବେଳେ ପ୍ରଭୁ ମହାମାରୀର ପ୍ରକୋପ ଚାଲିଥିଲା 2021 ମେ 25 ତାରିଖ, ସେଇ ସମୟରେ ତୁମେ ଏମାନଙ୍କୁ ପ୍ରଭୁ ତୁମ ସେଇ ଉଦ୍ଦେଶ୍ୟ ପ୍ରକାଶ କଲ ଯେ ସେମାନେ ଜନ୍ ଜ୍ୟୋତି ନିମନ୍ତେ ଏବଂ ଜ୍ୟୋତି ଜନ୍ ନିମନ୍ତେ ତୁମେ ନିର୍ମାଣ କରିଛ, ତାହାକୁ ତୁମେ ପରିଷ୍କାର ସ୍ପଷ୍ଟ କଲ। ଉଭୟ ବାପା ମା ପରିବାର ପରିଜନ ମାନଙ୍କ ମଧ୍ୟରେ ଏହାକୁ ତୁମେ ପ୍ରକାଶ କଲ ଏବଂ ଉଭୟଙ୍କୁ ପରସ୍ପର ନିମନ୍ତେ ସେମାନେ ତିଆରି ହେଇଛନ୍ତି ବୋଲି ଅଙ୍ଗୀକାର କରିବାକୁ ଦେଇ ସ୍ୱାମୀ ଭାର୍ଯ୍ୟା ଭାବରେ ସେମାନଙ୍କୁ ତୁମେ ପ୍ରଭୁ ପ୍ରତିଷ୍ଠିତ କରି ଏକ ବୈବାହିକ ଦାମ୍ପତ୍ୟ ଜୀବନରେ ଦୀର୍ଘ ଏକ ବର୍ଷ କାଳ ପ୍ରଭୁ ତୁମେ ସେମାନଙ୍କର ଯତ୍ନ ନେଇ ଆସିଛ। ମୁଁ ଧନ୍ୟବାଦ ଦଉଛି ପ୍ରଭୁ, ସେମାନଙ୍କର ମୁଖର ସାକ୍ଷ୍ୟ ଅନୁସାରେ ତୁମେ ଯେ ଏକମାତ୍ର ପରମେଶ୍ୱର, ତୁମ ଭିନ୍ନ ଆଉ କେହି ପରମେଶ୍ୱର ନାହାନ୍ତି।
Amen. Lord, yes,
ତୁମ ନିକଟରେ ପ୍ରଭୁ ସହସ୍ର ଦୂତ ଆତ୍ମାଗଣ ଥିଲେ ମଧ୍ୟ ତୁମେ ମନୁଷ୍ୟକୁ ତୁମ ସାଦୃଶ୍ୟରେ ନିର୍ମାଣ କରି ସେମାନଙ୍କ ଦ୍ୱାରା ତୁମେ ଏକ ଈଶ୍ୱର ବଂଶ ସ୍ଥାପନ କରିବା ପାଇଁ ଏମାନଙ୍କୁ ପ୍ରଭୁ ତୁମେ ମନୋନୟନ କଲ। ଧନ୍ୟବାଦ ଦଉଛି। ଏଥିରେ ବିଶେଷ କରି ପ୍ରିୟ ଜନ୍ ଏବଂ ଜ୍ୟୋତିକୁ ତୁମ ହାତରେ ରଖୁଛି ପିତା। ତୁମେ ସେମାନଙ୍କ ଜୀବନରେ ଯୋଉ ସଂକଳ୍ପ ରଖିଛ, ତୁମେ ସେମାନଙ୍କ ମଧ୍ୟରେ ପରସ୍ପର ପରସ୍ପର ନିମନ୍ତେ ଯେ ପ୍ରଭୁ ସେମାନେ ତିଆରି ହେବା ସୃଷ୍ଟି ହେଇଛନ୍ତି ଏବଂ ଏକ ପ୍ରଣୟରେ ସେମାନେ ଆବଦ୍ଧ ଅଛନ୍ତି, ତାହା ସେମାନଙ୍କୁ ଜାଣିବାକୁ ଦେଇଛ। ପରସ୍ପର ମନକୁ ସେମାନେ ଜାଣିପାରିଛନ୍ତି। ବର୍ଷ ମଧ୍ୟରେ ପରସ୍ପରକୁ ସେମାନେ ଆବଶ୍ୟକ ପ୍ରେମ ଦେଇପାରିଛନ୍ତି, ପରସ୍ପର ନିକଟରେ ସମ୍ମାନ କରିଛ, ପରସ୍ପର ନିକଟରେ ସେମାନଙ୍କୁ ଆଦରଣୀୟ ଓ ପ୍ରଭୁ ଶ୍ରେଷ୍ଠ ଜ୍ଞାନ କରିଛ। ଧନ୍ୟବାଦ ଦଉଛି। ସେମାନଙ୍କର ମୁଖର ସାକ୍ଷ୍ୟ ଅନୁସାରେ ମୁଁ ପ୍ରାର୍ଥନା କରୁଛି ପିତା, ଏମାନଙ୍କ ନିମନ୍ତେ ତୁମେ ସ୍ୱର୍ଗ ଖୋଲି ଆଶୀର୍ବାଦ କର।
Amen.
ଯେ ସମସ୍ତ ସଂକଳ୍ପ ଏମାନଙ୍କ ପାଇଁ ରଖିଛ, ଏଇ ନୂତନ ବର୍ଷରେ ପ୍ରଭୁ ତୁମ ସେଇ ସ୍ୱର୍ଗ ଖୋଲି ସମସ୍ତ ବିଷୟ ଏମାନଙ୍କ ମସ୍ତକରେ ଅଜାଡ଼ି ଦିଅ ଏବଂ ତୁମେ ଏମାନଙ୍କୁ ତୁମର ସେଇ ସ୍ୱର୍ଗୀୟ ଆଶୀର୍ବାଦର ବୃଷ୍ଟି ପ୍ରଦାନ କର। ତୁମେ କହିଛ, ତୁମେ ବହୁ ବଂଶ ପ୍ରଜାବନ୍ତ ହୁଅ ଆଉ ତୁମେ କଣ କର ନା ପୃଥିବୀକୁ ପରିପୂର୍ଣ୍ଣ କର। ଆମେ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଏମାନଙ୍କର ପ୍ରଭୁ ବିଶେଷ କରି ପ୍ରଭୁ ମନୋବାଞ୍ଛା ତୁମେ ପୂର୍ଣ୍ଣ କର। ଜ୍ୟୋତିର ଗର୍ଭକୁ ପ୍ରଭୁ ତୁମେ ଶୁଚି କର ଆଉ ତୁମ ସେଇ ଆଶୀର୍ବାଦର ବଂଶ ଏ ପରିବାରରୁ ତୁମେ ଉତ୍ପନ୍ନ କର। ଏମାନଙ୍କ ଦ୍ଵାରା ଏକ ନୂଆ ନୂଆ ଆତ୍ମା ଗୁଡିକ ଯେପରି ପ୍ରଭୁ ତୁମର ରାଜ୍ୟ ନିମନ୍ତେ ଯାହା ତୁମେ ଏମାନଙ୍କୁ ପାଇଁ ଅଧିକାର ସ୍ୱରୂପ ଦେଇଛ, ତାହା ଯେପରି ଏମାନେ ପ୍ରାପ୍ତ ହଉଥିବେ ଜୀବନ ମଧ୍ୟରେ ତୁମେ ସାହାଯ୍ୟ କର। ଏତେ ବିଶେଷ ଆଜିର ବିଶେଷ ଦିନରେ ମୁଁ ଧନ୍ୟବାଦ ଦଉଛି। ଏହି ପ୍ରକାର ଯୁଗାନ୍ତ ପର୍ଯ୍ୟନ୍ତ ସେମାନେ ତୁମର ସେ ପବିତ୍ର ସାନ୍ନିଧ୍ୟରୁ ବଞ୍ଚିତ ନ ରହିବେ, ତୁମର ଉପସ୍ଥିତିର ସବୁବେଳେ ପ୍ରିୟ ମଣିବେ, ତୁମ ସହିତ ସେମାନେ ଆପଣା ସମୟ କାଟିବେ, ତୁମ ସହିତ ଆନନ୍ଦରେ ରହିବେ, ପ୍ରେମରେ, ଆନନ୍ଦରେ, ଉଲ୍ଲାସରେ ପ୍ରତ୍ୟେକ ଦିନ ତୁମ ସହିତ ଏକ ପ୍ରଭୁ ବୈବାହିକ ଦିନର ଏକ ସ୍ମରଣୀୟ ଦିନ କରି ସେମାନେ ଯେପରି ପାଳନ କରୁଥିବେ, ସେମାନଙ୍କୁ ସାହାଯ୍ୟ କର। ଏମାନଙ୍କ ଆଦର୍ଶମୟ ବିଶ୍ୱସ୍ତ ଜୀବନ ଏମାନଙ୍କ ପରିବାରକୁ ପରିତ୍ରାଣ।
Amen. Hallelujah.
ଏମାନଙ୍କ ଆଦର୍ଶମୟ ଜୀବନ ଏମାନଙ୍କ ପରିଜନ ମାନଙ୍କୁ ପରିତ୍ରାଣ। ଏମାନଙ୍କର ଆଗାମୀ ବର୍ଷ ତୁମର ଗୌରବାର୍ଥେ ଏମାନଙ୍କର ପାଦକୁ ତୁମେ ପରିଚାଳିତ କର।
Hallelujah. Amen.
ଧନ୍ୟବାଦ ସହ ଏମାନଙ୍କର ସମସ୍ତ ମନୋବାଞ୍ଛା ତୁମେ ପୂର୍ଣ୍ଣ କରି ତୁମର ନାମକୁ ଉନ୍ନତ କରି ମହିମା ପାଅ ବୋଲି ସମର୍ପଣ କରି ଯୀଶୁଙ୍କ ନାମରେ କଲି ପିତା।
Amen.
ଆମେନ୍। ହାଲେଲୁୟା।
Praise the Lord. ବସି ପଡ଼ିବେ।
ହଁ, ବସି।